ନନ୍ଦନକାନନ ଥାନା ପରିଦର୍ଶନ କଲେ ଏନ୍ସିସି ଛାତ୍ର। ପୋଲିସର ବିଭିନ୍ନ କାର୍ଯ୍ୟଶୈଳୀ ଏବଂ ନୂତନ ନିୟମ ବିଷୟରେ ଶିକ୍ଷା ଗ୍ରହଣ କଲେ। କମିଶନରେଟ୍ ପୋଲିସ ପକ୍ଷରୁ ଏକ ନୂତନ ଅଭିନବ ପ୍ରୟାସ କ୍ରମରେ ଏୟାର ସ୍କ୍ୱାଡ୍ରନ୍ ଏନ୍ସିସିର ସହଭାଗିତାରେ ଏକ ପୋଲିସ ଏନ୍ସିସି କ୍ୟାଡେଟ୍ ସମ୍ପର୍କ କାର୍ଯ୍ୟକ୍ରମ ମେ 29ରୁ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଅଛି। ଏୟାର ସ୍କ୍ୱାଡ୍ରନ୍ ଏନ୍ସିସି ଓଡ଼ିଶା ଆନୁକୂଲ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା 650 ଏନ୍ସିସି କ୍ୟାଡେଟ୍ମାନଙ୍କ ପାଇଁ ନୟାପଲ୍ଲୀ ସରକାର ଉଚ୍ଚ ବିଦ୍ୟାଳୟଠାରେ ଆୟୋଜିତ ବାର୍ଷିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। କମିଶନରେଟ୍ ପୋଲିସ ତରଫରୁ ଭୁବନେଶ୍ୱର ସହରାଞ୍ଚଳ ଜିଲ୍ଲାର ଆଠଟି ଥାନାକୁ ଏନ୍ସିସି କ୍ୟାଡେଟ୍ମାନଙ୍କୁ ନିଆଯାଇ ପୋଲିସ ବିଭାଗର କାର୍ଯ୍ୟପ୍ରଣାଳୀ, ନୂତନ ଅପରାଧିକ ଆଇନଗୁଡ଼ିକର କାର୍ଯ୍ୟକାରିତା ତଥା ସାମାଜିକ ସଚେତନତା ସୃଷ୍ଟି ଲକ୍ଷ୍ୟ କରାଯାଇଛି। ଆଜି ଶେଷ ଦିନରେ ସକାଳୁ ସକାଳୁ ବହୁ ଏନ୍ସିସି ଛାତ୍ର ନନ୍ଦନକାନନ ଥାନା ପରିଦର୍ଶନ କରି ପୋଲିସର ବିଭିନ୍ନ କାର୍ଯ୍ୟଶୈଳୀ ଦେଖିଥିଲେ। ଏଥିସହ ସାଇବର ସୁରକ୍ଷା ସଚେତନତା, କିଶୋର ନ୍ୟାୟ, ପୋକ୍ସୋ ନିୟମ ଏବଂ ନିଶାଦ୍ରବ୍ୟଠାରୁ ଛାତ୍ରଛାତ୍ରୀ ନିଜକୁ କିପରି ଦୂରେଇ ରଖିବେ, ସେଥିପାଇଁ ବିଭିନ୍ନ ମାର୍ଗଦର୍ଶିକା ଦିଆଯାଇଥିଲା। ନନ୍ଦନକାନନ ଥାନା ଅଧିକାରିଣୀ ସମିତା ମିଶ୍ରଙ୍କ ଉପସ୍ଥିତିରେ ଜୋନ୍ ଏସିପି ତଥା ଆଇପିଏସ୍ ସୋନାଲ ସିଂ ପରମାର ଏବଂ କମିଶନରେଟ୍ ପୋଲିସର IT media cell ACP Suchismita Das ଉପସ୍ଥିତ ରହି ଛାତ୍ରମାନଙ୍କୁ ପୋଲିସର ବିଭିନ୍ନ କାର୍ଯ୍ୟଶୈଳୀ ଉପରେ ବୁଝାଇବା ସହ ସଚେତନତା ସୃଷ୍ଟି କରିଥିଲେ। ଏହା ସହ ବିଭିନ୍ନ ପ୍ରଶ୍ନର ମଧ୍ୟ ଉତ୍ତର ରଖିଥିଲେ। ଏହି ସମୟରେ ଥାନାର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିତ୍ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
कमिश्नरेट पुलिस के द्वारा एक आउटरीच प्रोग्राम है, जिसमें वे बच्चे जो लोग एनसीसी में already they are a member of NCC, उनको हम थानों की विजिट्स करा रहे हैं as a part of them becoming aware regarding the functioning of the police, so that they can become better aware citizens. और इस कॉन्टेक्स्ट में हमने उन्हें cyber awareness and awareness about Juvenile Justice Act, POCSO, इसके अलावा जितना भी और साइबर क्राइम हो रहा है आजकल अलग अलग तरीकों से, उसके बारे में उन्हें बताया गया। उनके
ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଏନସିସି ଓଡ଼ିଶା ତରଫରୁ ଗୋଟେ ଆନୁଆଲ ଟ୍ରେନିଂ କ୍ୟାମ୍ପ ହେଉଛି। ସେଥିରେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 600ରୁ ଅଧିକା ପିଲା ପାର୍ଟିସିପେଟ୍ କରୁଛନ୍ତି। ସେଇ ଅବସରରେ ଆମର କମିଶନରେଟ୍ ସହିତ ଆମେ ସହଭାଗିତାରେ କମିଶନର ପୋଲିସ ତରଫରୁ ଆମେ ଛାତ୍ରଛାତ୍ରୀମାନଙ୍କୁ କମିଶନର ପୋଲିସର ଫଙ୍କସନିଂ, କାର୍ଯ୍ୟପ୍ରଣାଳୀ ଆଉ ବିଭିନ୍ନ ନୂତନ ଆଇନ ଆଉ ଜନସାଧାରଣ ସହିତ ଆମର କେମିତି ସମ୍ପର୍କ ଭଲ ରହିବ, ସେଇଟା ଉପରେ ଆମେ ତାଙ୍କୁ ଗୋଟେ ଏକ୍ସପୋଜର ଭିଜିଟ୍ ଦଉଛୁ, ଯାହାଫଳରେ ଛାତ୍ରଛାତ୍ରୀମାନେ ଆଗକୁ ଜାଣିବେ ଆଉ ଆମର ବିଭିନ୍ନ ଲ ବିଷୟରେ ଜାଣିପାରିବେ। ସେମାନେ ଆମ ପୋଲିସ କେମିତି କାମ କରୁଛି ସେ ବିଷୟରେ ଜାଣିବେ ଆଉ ଭବିଷ୍ୟତରେ କେମିତି ଭଲ ନାଗରିକ ହେଇପାରିବେ, ସେଥିପାଇଁ କମିଶନର ପୋଲିସ ତରଫରୁ ଏଇଟା ଆମର ଗୋଟେ ପ୍ରୟାସ ଜାରି ରହିଛି।
ଥାନା ସାଙ୍ଗରେ, ପୋଲିସ ସାଙ୍ଗରେ ଏନ୍ସିସି କ୍ୟାଡେଟ୍ ମାନଙ୍କର, ଏୟାର କ୍ୟାଡେଟ୍ ମାନଙ୍କର କ'ଣ ସମ୍ପର୍କ, ସହଯୋଗ ଏବଂ କ'ଣ କ'ଣ ଥାନାରେ କେଉଁ କେଉଁ ବିଭାଗ ଅଛି ଏବଂ ଥାନା ଅଧିକାରୀମାନେ କେଉଁ କେଉଁ ଅଧିକାରୀମାନେ କେମିତି ବିଭାଗରେ ଅଛନ୍ତି, ତାହା ସେମାନେ ଆସି ଜ୍ଞାନ ଗ୍ରହଣ କରୁଛନ୍ତି।